କହିଲା, ମତେ ଭଲ ଲାଗୁନି। ମୁଁ କହିଲି, ଭଲ ଯଦି ନ ଲାଗୁଛି ତୁ ପଳେଇଆ।
ଆଗରୁ ବନ୍ଧୁ ଥିଲା, ସେ ବି ପୁରୁଣା ବନ୍ଧୁରେ ଆମେ ଦେଖା ଚାହା ବାହାଘର, ଆମର ସେଥିରେ ଗଲତି କିଛି ନାହିଁ। ତା ବାପ ବି ସବୁଦିନ ଆସେ, ମା ବି ଯିବା ଆସିବା ଭଲ ମନ୍ଦ ଆମର। ତା ବାପ ବି ଏଇନା ଆଇଥାନ୍ତା।
ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତ କଣ୍ଟପଡ଼ା ଗ୍ରାମରେ ଜଣେ ବିବାହିତା ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମହିଳାଙ୍କ ଗର୍ଭରେ 8 ମାସର ଶିଶୁ ରହିଛି। ମହିଳା ହେଉଛନ୍ତି ଉକ୍ତ ଗ୍ରାମର ନିକଟରେ ଥିବା ଆଙ୍କୁଅ ଗ୍ରାମ ପ୍ରତାପ ମହାରଣାଙ୍କ ଝିଅ ଦୀପଶିଖା ମହାରଣା।
କହିଲା, ମତେ ଭଲ ଲାଗୁନି। ମୁଁ କହିଲି, ଭଲ ଯଦି ନ ଲାଗୁଛି ତୁ ପଳେଇଆ। ପରେ ତ ମତେ ଆଉ କିଛି କହିଲାନି, ଫୋନ କାଟିଦେଲା। ମୁଁ କେମିତି ଜାଣିବି, କଣ କହିବି?
ଗତବର୍ଷ ଫେବୃଆରୀ ମାସରେ କଣ୍ଟପଡ଼ା ଗ୍ରାମରେ ନବଘନ ଓଝାଙ୍କ ପୁଅ ରାଜେଶଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ରାଜେଶ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ ଆଉ ନିଜ ସ୍ତ୍ରୀକୁ ବାରମ୍ବାର ଫୋନ୍ କରିଥିଲେ। ଦୀପଶିଖା ଫୋନ୍ ନ ଉଠାଇବାରୁ ରାଜେଶ ତାଙ୍କ ବାପାଙ୍କୁ କହିବା ସହ ନିଜେ ଆସି ଘରେ ପହଞ୍ଚି ଦେଖିଥିଲେ ତାଙ୍କ ସ୍ତ୍ରୀ ଶୋଇବା ଘର ଭିତରେ କବାଟ ଦେଇଛନ୍ତି। ଉପାୟ ଶୂନ୍ୟ ହୋଇ ଶାବଳ ମାଧ୍ୟମରେ କବାଟ ତାଡ଼ି ଦେଇଥିଲେ ଆଉ ଝୁଲନ୍ତା ଅବସ୍ଥାରେ ଦୀପଶିଖାଙ୍କୁ ଉଦ୍ଧାର କରି ଖଟ ଉପରେ ରଖିଥିଲେ। କିନ୍ତୁ ଏହି କଥାକୁ ଦୀପଶିଖାଙ୍କ ପରିବାର ଲୋକେ ପ୍ରତ୍ୟାଖ୍ୟାନ କରିବା ସହ ଦୀପଶିଖାଙ୍କ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ ଉପରେ ଆଣିଛନ୍ତି ହତ୍ୟା ଅଭିଯୋଗ।
ଆଗରୁ ବନ୍ଧୁ ଥିଲା, ସେ ବି ପୁରୁଣା ବନ୍ଧୁରେ ଆମେ ଦେଖା ଚାହା ବାହାଘର, ଆମର ସେଥିରେ ଗଲତି କିଛି ନାହିଁ। ତା ବାପ ବି ସବୁଦିନ ଆସେ, ମା ବି ଯିବା ଆସିବା ଭଲ ମନ୍ଦ ଆମର। ତା ବାପ ବି ଏଇନା ଆଇଥାନ୍ତା ବେଳ ବୁଡ଼ୁକୁ। ଆଉ ଆମର ସେସବୁ କିଛି ନାହିଁ ସାରେ। ଆମେ କେବଳ କ'ଣ ପାଇଁ ସେ କରିଛି ଭଗବାନ ଜାଣିଥିବେ। କେବଳ କାଲି ବେଳ ବୁଡ଼େ କହିଛି ଆଉ ଶୋଇଲା ଆସିକିରି ଫୋନ୍ ହେଲା କାହା ହାତରେ ମୁଁ ଜାଣିନି। ସେଇଠୁ ଫୋନ୍ କଲା, ମୁଁ କହିଲି, ମା, କାହା ହାତରେ ଏତେ ଟେନସନ୍ ହେଉଛୁ? ନା ନା, ନାଇଁ ନାଇଁ। ମୁଁ ସେଠୁ ତା ବୋଉ ଫୋନ୍ କଲି, ମୁଁ କହିଲି, ତମେ ତାକୁ କେମିତି କୌଣସି ଟେନସନ୍ ଦିଅନି ଏ ଅବସ୍ଥାରେ। ତା ବୋଉ ସେଠୁ ବେଳେ ବୁଡ଼େ କହିଲା, ତୁ ତ ମନା କଲି, ତୁ ହାଣ୍ଡି କୁଣ୍ଡି କାହିଁ ଧୋଉଛୁ? ପାଣି କୋତ ଭଳିଆ ହେଇଯିବ, କାହିଁ ତୁ ଧୋଉଛୁ କହିଲୁ? ତୁ ଏ ଧୋଇବୁ ସଦାବେଳେ ଧୋ, ମୁଁ ଆଉ ଧୋଇବିନି। ତେଣୁ ମୁଁ ତା ପାଟି କଲି, ମୁଁ କହିଲି, ମା, ତୁ ଘରକୁ ଗଲୁ ଯା। ସେଠୁ ଗଲା।
କେତେବେଳେ ଆଜି ଏ ଘଟଣା ଆପଣ ଜାଣିଲେ?
ଏଇଟା କାଲି ଘଟଣା, ସନ୍ଧ୍ୟାବେଳ ଘଟଣା।
ନା,
ଇଏ ସନ୍ଧ୍ୟାବେଳେ ଆଜି ସାରେ କେବଳ ଖାଇକିରି ଆଇଛି। ମୁଁ ପାନ ନାଚୁଛି, ଖାଇକିରି ଆଇଲା, ମୁଁ ପାନ ନାଚୁଛି, ମୁଁ ଖାଇସାରି ପାନ ନାଚିଲି। ପୁଅ ନାଇଁ, ବ୍ଲକ ଯାଇଛି। ତା ବୋଉ ହେଉଛି ହାଣ୍ଡି କୁଣ୍ଡେଇ ସେ ଧୁଆ ଧୁଇ କରୁଛି। ପୁଅ ଯେତେବେଳେ ଆସି କବାଟ ବାଡ଼ାଇ, ମୁଁ କହିଲି, ଆରେ କ'ଣ ହେଲା, ଏତେ ସମୟ କାହିଁକି ଉଠୁନି? ମୁଁ ସେ ଦୌଡ଼ିକି ଆଇଲି ସେଠୁ। ଆଇଲା ବେଳକୁ ବାଡ଼େଇ ବାଡ଼େଇ ଦୀପା ଦୀପା ଡାକିଲି, ଆଉ ଶୁଣିଲା ନାହିଁ। ମୁଁ ସେ ସେପଟେ ଦୌଡ଼ି ଗଲି କବାଟ ଝରକା ପାଖକୁ, ଆଉ ସେଠି ଆଉ କବାଟ ଦେଇନି, ଝରକା ଦେଇ ନେଇଛି।
ବିବାହର ଏଇ ବର୍ଷ 14 ଫେବୃଆରୀ ହେଇଥିଲା। ଇଏ ଆମର ଜାନୁଆରୀ 19 କି ଥିଲା ଡେଟ୍। ଆଜ୍ଞା, ମୁଁ କହିପାରିବିନି। ମୋ ସାଙ୍ଗରେ ଭଲ ଆଗରେ କଥାବାର୍ତ୍ତା ହେଲା, ଖାଇବାକୁ ଦେଲା 11ଟା 12ଟା ବେଳେ ମୋତେ। ମୁଁ ଖାଇଲି, ମୋତେ କାଗଜପତ୍ର ଦେଲା। ମୁଁ ବ୍ଲକ, ଅସ୍ତରଙ୍ଗ ବ୍ଲକକୁ ବି ଆଜି ଯାଇଥିଲି BSK ଯେଉଁ କାର୍ଡ଼ ଇଏ କରିବା ପାଇଁ। ଡେଲିଭରି ପାଖ ହେଇଗଲାଣି। ମୁଁ କାର୍ଡ଼ କରିବା ପାଇଁ ଯାଇକି ସାର୍ଙ୍କ ସାଙ୍ଗରେ ଏଠି ଦେଖା ହେଇକି, ବୁଲୁ ଭାଇନାଙ୍କୁ ତାଙ୍କ ସାଙ୍ଗରେ ଦେଖା ହେଇକି କାଗଜପତ୍ର ଦେଇକି ଆସିଲି। ମୁଁ ଯେତେବେଳେ ଜେରକ୍ସ ଦୋକାନରୁ ଜେରକ୍ସ କରି ବାହାରିଲି, ମୋତେ ସେତେବେଳେ ଫୋନ୍ କଲା, କେଉଁଠି? ମୁଁ କହିଲି, ଅଛି ଦୋକାନରେ, ଫର୍ମଟା ଫିଲ୍ଅପ୍ କରୁଛି। ନା, କେତେବେଳକୁ ଆସିବ? ମୁଁ ଆଉ 10-15 ମିନିଟ୍ ଯାଇ ପହଞ୍ଚିବି। ମୁଁ ସେଠି ଯାଇକି ବ୍ଲକରେ କାମ ସାରିକି ସେଠୁ ଆସିଲା ବେଳକୁ 40-45 ମିନିଟ୍, ଘଣ୍ଟାଟା ପାଖାପାଖି ହେଇଗଲାଣି। ବ୍ଲକ ଗଲି, ବ୍ଲକରୁ ସୁନ୍ଦର ହେଇକି ସୁନ୍ଦରରୁ ଘରକୁ ଆସିଲି। ଏଠି ଆସିକି ଦେଖିଲା ବେଳକୁ ମୁଁ କାକଟପୁର ଯିବି ବୋଲି ତରତର ହେଉଥିଲି, କାମ ଥିଲା କାକଟପୁରରେ। ସେଇଠୁ ମୁଁ ଏପଟେ ଆସି କବାଟ ବାଡ଼େଇଲି, କବାଟ ଖୋଲିଲାନି। ସେପଟେ ସେଠୁ ଝରକାକୁ ଯାଇ ବାଡ଼େଇଲି, ଝରକା ବାଡ଼େଇଲି, ଯେମିତି ନ ଖୋଲିଲା, ସେଠୁ କବାଟ ବାଡ଼େଇଲି। ବାପା ବୋଉଙ୍କୁ ଡାକିବାକୁ ବାପା ବୋଉ ସେଠି ଆସି ପହଞ୍ଚିଲେ। କବାଟ ଖୋଲିଲା ବେଳକୁ ଏମିତି।
ଏଠି ପ୍ରଶ୍ନ ଉଠୁଛି, ଯଦି ବିବାହ ପରେ ସାମାଜିକ ଏବଂ ପାରିବାରିକ ସ୍ଥିତି ଦୀପଶିଖାଙ୍କ ଶ୍ୱଶୁର ଘରେ ଠିକ୍ ଥିଲା, ତାହେଲେ ଦୀପଶିଖା କାହିଁକି ଆତ୍ମହତ୍ୟା କରିବେ? ନା ଏ ଘଟଣା ପଛରେ ରହିଛି ଆଉ କିଛି ରହସ୍ୟ, ଯାହା ସମ୍ପୂର୍ଣ୍ଣ ଅଜଣା? ଏହା ହତ୍ୟା ନା ଆତ୍ମହତ୍ୟା, ଯାହାକୁ ନେଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଏକ ପ୍ରକାର ଶୋକର ବାତାବରଣ ସୃଷ୍ଟି କରିଥିବା ବେଳେ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ସ୍ତବ୍ଧ ହୋଇଛି। ବାସ୍ତବରେ ଏହା ହତ୍ୟା କି ଆତ୍ମହତ୍ୟା, ତା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।